ବର୍ତ୍ତମାନ ଆମର ପଲଉ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି। ପଲଉ ବା କାନିଆ କରିବା ପାଇଁ ମୁଁ ଏଠାରେ ଗୋଟେ ବାଉଲରେ ଗୋଟେ ବାଉଲ ଚାଉଳ ନେଇଯାଇଛି। ଏଠାରେ ମୁଁ ବାସ୍ନା ଚାଉଳ ନେଇଛି, ବାସୁମତୀ ରାଇସ୍। ଏହାକୁ ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ୟାକୁ ଆମେ ବେଶୀ ସମୟ ବତୁରେଇବେନି, 5ରୁ 10 ମିନିଟ୍ ବତୁରେଇକି ଏହାକୁ ଆପଣ ଛାଣିକି ଫ୍ୟାନ୍ରେ ଶୁଖେଇଦେବେ। ଗୋଟା ଗରମ ମସଲା ନେଇଯାଇଛି। ଏଥିରେ ଅଛି ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଛୋଟ ଗୁଜୁରାତି ଗୋଟେ, ଲବଙ୍ଗ। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ୟା ହେମଦସ୍ତାରେ ଛେଚିଦେବା, ଗୁଣ୍ଡ କରିଦେବା ଏହାକୁ। ମୁଁ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍। ଏହାକୁ ଘିଅରେ ଭାଜି ଆମେ ମିଠା ପଲଉରେ ପକାଇବା। ଚାଉଳକୁ ମୁଁ ଏଠାରେ ଭଲ ଭାବରେ ଛାଣି ଦେଇଛି। ଏହାକୁ ଆମେ ଫ୍ୟାନ୍ରେ ଶୁଖାଇଦେବା। ଶୁଖି ସାରିଲେ ଚାଉଳ ପୁରା ଖିଲା ଖିଲା ହେଇଯିବ। ଏଠାରେ ଚାଉଳ ପୁରା ଦେଖନ୍ତୁ, ପୁରା ଭଲ ଭାବରେ ଶୁଖିଯାଇଛି। ଏଥିରେ ଆମେ କିଛି ହଳଦୀ ପକାଇଦେବା। ଏଠାରେ ମୁଁ 300 ଗ୍ରାମ ଚାଉଳ ନେଇଥିଲି, ବାସୁମତୀ ରାଇସ୍। ଏବେ ଆମେ ଏଥିରେ ହଳଦୀ ପକାଇଦେବା। ଗୋଟେ ଚାମଚ ହଳଦୀ ପକାଇବା। କିଛି ଅଦା ପକାଇଦେବା। ଏହାକୁ ଭଲ ଭାବରେ ଆମେ ଗୋଳାଇଦେବା। ଅଦା ପକାଇଲେ ପଲଉର ବାସ୍ନାଟା ବହୁତ ଭଲ ଆସିଥାଏ। ଚାଲନ୍ତୁ ଆମେ ଡେକ୍ଚି ବସାଇବା ପଲଉ ପାଇଁ। ଆମେ ପ୍ୟାନ୍ ବସାଇ ଦେଇଛେ। ସେଥିରେ ଆମେ 2 ବଡ଼ ଚାମଚ ଗୁଆ ଘିଅ ପକାଇବା। ଘିଅ ଆମର ଗରମ ହୋଇଗଲାଣି। ସେଥିରେ ଗୋଟେ ତେଜପତ୍ର ପକାଇଦେବା। ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ଆମେ, କାଜୁ ଆଉ କିସମିସ୍ ପକାଇ ଭଲ ଭାବରେ ଭାଜିବା। ଏବେ ଆମେ ଚାଉଳ ପକାଇଦେବା। ଚାଉଳ ପକାଇ ଭଲ ଭାବରେ ଆମେ ଭାଜିବା। ବେଶୀ ସମୟ ଭାଜିବାନି, ଅଳ୍ପ ଭାଜିବା। ଦେଖନ୍ତୁ, ଚାଉଳ ଆମର ଭାଜି ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା। ମନେ ରଖନ୍ତୁ, ମୁଁ ଏଠାରେ ଗରମ ପାଣି ଦେଇଛି। ମୁଁ ଯେତିକି ଚାଉଳ ନେଇଥିଲି ଗୋଟେ ବାଉଲରେ, ତା ଡବଲ ପାଣି ଦେଲି। ମାନେ ଗୋଟେ ବାଉଲରେ ମୁଁ ଗୋଟେ ବାଉଲ ଚାଉଳ ନେଇଥିଲି, 2 ବାଉଲ ମୁଁ ପାଣି, ଗରମ ପାଣି ୟୁଜ୍ କଲି। ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ପଲଉ ଭଲ ଭାବରେ ସିଝି ଯାଇଥାଏ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଗୋଟେ ଚାମଚ ଲୁଣ ପକାଇଲି। ଭଲ ଭାବରେ ପୁଣି ଥରେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏହାକୁ 10 ମିନିଟ୍ ପାଇଁ ଆମେ ଏହାକୁ ଘୋଡ଼ାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପଲଉ ବଢ଼ିଆ ହେଇଛି, ପୁରା ଖିଲା ଖିଲା ହେଇଛି। ଏଥିରେ ଆମେ ବର୍ତ୍ତମାନ ଚିନି ଆଡ଼୍ କରିଦେବା। ମୁଁ ଏଠାରେ ବଡ଼ 3 ଚାମଚ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଅଧିକ ବି ଚିନି ଆଡ଼୍ କରିପାରିବେ। ଏବେ ଆମେ ଯେଉଁ ଗୁଣ୍ଡ କରିଥିଲେ ଗୋଟା ଗରମ ମସଲା, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଡାଳଚିନି, ତାକୁ ପକାଇଦେବା। ପକାଇ ଭଲ ଭାବରେ ଘାଣ୍ଟିବା। ସୁନ୍ଦର ବାସ୍ନା ଆସିଲାଣି। ଏହାକୁ ଆଉ 2 ମିନିଟ୍ ଆମେ ଘୋଡ଼ାଇ ଦେବା। ଆପଣ ଚାହିଁଲେ ଚାଉଳକୁ ଚେକ୍ କରି ଅଳ୍ପ କିଛି ଗରମ ପାଣି ଦେଇ ତାହାକୁ କରିପାରିବେ। ଦେଖିବେ ଚାଉଳ ହେଇଛି କି ନାହିଁ। ବର୍ତ୍ତମାନ ଆମର ପଲଉ ରେଡ଼ି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଆମର ପଲଉ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଏବେ ଏହାକୁ ଟେଷ୍ଟ କରିକି ଦେଖିବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଗୁଆ ଘିଅର, ଆଉ ଯେଉଁ ଗୁଜୁରାତି, ଅଳେଇଚ, ଡାଳଚିନି ପଡ଼ିଛି, ତାର ବି ବାସ୍ନା ଆସୁଛି। ବହୁତ ବଢ଼ିଆ ହେଇଛି। ଏଭଳି ବହୁତ ଇଜି ଉପାୟରେ ଘରେ ବନାନ୍ତୁ। ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଫୁଡ୍ ବ୍ଲଗ୍ରେ।